ନମସ୍କାର। ଦୁଇଟି ଘଟଣାକୁ ନେଇକି ଏବେ ଓଡ଼ିଶାରେ ଅଧିକ ଭାବରେ ଚର୍ଚ୍ଚା ଆଲୋଚନା ଚାଲିଛି। ସେ ଦୁଇଟି ଯାକ ଘଟଣା କ'ଣ? ଗୋଟିଏ ହେଉଛି ବିଜୁ ଜନତା ଦଳର ଜଣେ ପ୍ରଭାବଶାଳୀ ଯୁବନେତା ରାଜା ଚକ୍ର ଗିରଫ ହେଇକି ଜେଲ୍ ଯାଇଛନ୍ତି ଏବଂ ଅନ୍ୟ ଘଟଣାଟି ହେଉଛି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ବହୁଦିନ ପରେ ତାଙ୍କର ପରିବାର ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଏ ଘଟଣାର ସିବିଆଇ ତଦନ୍ତ ଦାବି କରୁଛନ୍ତି। ଏ ଦୁଇଟି ଘଟଣା ଯେତିକି ସାଧାରଣ ଲୋକଙ୍କୁ ଆନ୍ଦୋଳିତ କରୁନାହିଁ, ତାଠୁ ଅଧିକ ଭାବରେ ସାଧାରଣ ଲୋକଙ୍କୁ ଏବେ ଦ୍ୱନ୍ଦ୍ୱରେ ପକେଇଛି ଶାସକ ବିଜୁ ଜନତା ଦଳର ଆଭିମୁଖ୍ୟ। ବିଜୁ ଜନତା ଦଳର ମୁଖପାତ୍ରଙ୍କ ଠାରୁ ଆରମ୍ଭ କରିକି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ଏ ଦୁଇଟି ଯାକ ଘଟଣାରେ କାହିଁକି ନୀରବ ରହୁଛନ୍ତି, କାହିଁକି ମୁହଁ ଖୋଲୁନାହାନ୍ତି ବା ଏ ବାବଦରେ କୌଣସି କଥା ମଧ୍ୟ ଗଣମାଧ୍ୟମରେ କହିବାର ଦେଖିବାକୁ ମିଳୁନି ବା ଶୁଣିବାକୁ ମିଳୁନି। ବିଜୁ ଜନତା ଦଳ ନେତୃତ୍ୱର ଅସମ୍ଭବ ନୀରବତା ଏବେ ସମସ୍ତଙ୍କୁ ବେଶୀ ଆଲୋଚନା କରିବା ପାଇଁ ଖୋରାକ ଯୋଗାଇଛି। ଏଇ ନିକଟରେ ହୋଲି ପାଳନ ବେଳେ ବିଜୁ ଜନତା ଦଳର ଜଣେ ନେତା ଏବଂ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଗୋଟିଏ ଛୋଟିଆ ବିବୃତ୍ତିଟିଏ ଦେଲେ। ସେ ବିବୃତ୍ତି ପୁଣି କୌଣସି ସାମ୍ବାଦିକ ସମ୍ମିଳନୀ କରିକି ନୁହେଁ ବା ଦଳୀୟ ଫୋରମରେ ନୁହେଁ। ହଠାତ୍ ଅଶୋକ ପଣ୍ଡାଙ୍କର ବିବୃତ୍ତି ପରେ ସାମ୍ନାକୁ ଚାଲି ଆସିଲେ ବିଜୁ ଜନତା ଦଳର ଆଉ ଜଣେ ନେତା ସଞ୍ଜୟ ଦାସବର୍ମା ଏବଂ ଗଣମାଧ୍ୟମ ଆଗରେ ସେ କହିଲେ ଯେ ଏହା ହେଉଛି ଅଶୋକ ପଣ୍ଡାଙ୍କର ବ୍ୟକ୍ତିଗତ ମତ ହେଇଥାଇପାରେ, ଏହା ଦଳର ମତ ନୁହେଁ। ସାଧାରଣ ଭାବେ ଏଥିରୁ ଲୋକ କ'ଣ ବୁଝିଲେ ଯେ ଅଶୋକ ପଣ୍ଡାଙ୍କ ଭଳି ଜଣେ ନେତା ଯଦି କିଛି ଗୋଟିଏ କଥା କହିଲେ ବ୍ୟକ୍ତିଗତ ଭାବରେ, କେଉଁଠି ଗୋଟିଏ କିଏ ଗଣମାଧ୍ୟମ ତାକୁ ଦେଖେଇଦେଲା, ଏତେ ପ୍ରତିକ୍ରିୟାଶୀଳ ବିଜୁ ଜନତା ଦଳ କାହିଁକି ହେଲା? ଆଉ ଯଦି ଏଭଳି ଏକ ଛୋଟିଆ ଘଟଣାରେ ବିଜୁ ଜନତା ଦଳ ପ୍ରତିକ୍ରିୟାଶୀଳ ହୋଇପାରୁଛି, ଅଶୋକ ପଣ୍ଡାଙ୍କୁ ଜବାବ ଦେବା ପାଇଁ ସାମ୍ନାକୁ ସଞ୍ଜୟ ଦାସବର୍ମା ଚାଲି ଆସୁଛନ୍ତି, ତାହେଲେ ରାଜ୍ୟରେ ଯେଉଁ ଦୁଇଟି ଯାକ ଘଟଣା ଏବେ ଅଧିକ ଭାବରେ ଲୋକଙ୍କ ଭିତରେ ଆଲୋଚିତ ହେଉଛି, ଏ ଦୁଇଟି ଘଟଣାରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ? ବିଜେଡ଼ି ନେତୃତ୍ୱ କାହିଁକି ଚୁପ୍ ବସିଛି? ପ୍ରଥମ ଘଟଣାଟି ଆପଣ ମନେ ପକାନ୍ତୁ, ରାଜା ଚକ୍ରଙ୍କର ଘଟଣା। କେନ୍ଦୁଝରର ଜଣେ ପ୍ରଭାବଶାଳୀ ଯୁବ ନେତା ସିଏ। ତାଙ୍କର ଏତେ ପ୍ରଭାବ କେବଳ କେନ୍ଦୁଝର ଭିତରେ ତାହା ସୀମିତ ନୁହେଁ, ରାଜ୍ୟ ରାଜନୀତିରେ ମଧ୍ୟ ସେ ବ୍ୟାପକ ଭାବରେ ପ୍ରଭାବ ବିସ୍ତାର କରିଛନ୍ତି, ପତିଆରା ଦେଖେଇଛନ୍ତି। ଏକଥା ବିଭିନ୍ନ ସମୟରେ ଆମେ ଆଲୋଚନା କରିଛୁ ଏବଂ ଆପଣମାନେ ଜାଣିଛନ୍ତି। ବିଜୁ ଜନତା ଦଳର କିଛି ନେତା ମଧ୍ୟ ସ୍ୱୀକାର କରିଛନ୍ତି। କେନ୍ଦୁଝରର ବରିଷ୍ଠ ନେତା ବଦ୍ରିପାତ୍ର ହୁଅନ୍ତୁ ବା ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ହୁଅନ୍ତୁ, ଏମାନେ ସମସ୍ତେ ସ୍ୱୀକାର କରିଛନ୍ତି ରାଜା ଚକ୍ରଙ୍କର ଦବଦବା, ରାଜା ଚକ୍ରଙ୍କର ସମ୍ପର୍କ କାହା ସହିତ, ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ସହିତ କେତେ ନିବିଡ଼ ସମ୍ପର୍କ ରାଜା ଚକ୍ରଙ୍କର ରହିଛି, ଏସବୁ ବିଷୟରେ ଆପଣମାନେ ଜାଣିଛନ୍ତି। କିନ୍ତୁ ରାଜା ଚକ୍ର ଗିରଫ ହେଲେ ଆଉ ଜେଲ୍ ଗଲେ, ତାପରେ ବିଜୁ ଜନତା ଦଳ ତରଫରୁ କୌଣସି ପ୍ରତିକ୍ରିୟା ଆପଣ ଦେଖିଛନ୍ତି କି? ଦଳର ମୁଖପାତ୍ର ହୁଅନ୍ତୁ ବା ଶୀର୍ଷ ନେତୃତ୍ୱ ରାଜା ଚକ୍ରଙ୍କ ବାବଦରେ ମୁହଁ ଖୋଲିଛନ୍ତି କି? ସେତିକି ନୁହେଁ, ଅନ୍ୟ ଘଟଣା ଗୁଡ଼ିକ ଆପଣ ଦେଖିଥିବେ ଯେ ଯଦି କିଏ ଦୁର୍ନୀତି କରୁଥିବାର ପ୍ରମାଣ କାଳେ ବିଜୁ ଜନତା ଦଳ ନେତୃତ୍ୱକୁ ମିଳେ, ତାହେଲେ ସିଏ ଦଳରୁ ତାଙ୍କୁ ବହିଷ୍କାର କରିଦିଅନ୍ତି। କିଏ ଯଦି ଜନବିରୋଧୀ କାର୍ଯ୍ୟ କରୁଥିବାର ଖବର ତାଙ୍କୁ ମିଳେ, ତାହେଲେ ଦଳରୁ ତାଙ୍କୁ ବହିଷ୍କାର କରିଦିଆଯାଏ। କିନ୍ତୁ ଏ କ୍ଷେତ୍ରରେ ତଥ୍ୟ ପ୍ରମାଣ ଆଧାରରେ ଯେତେବେଳେ ରାଜା ଚକ୍ର ଗିରଫ ହେଉଛନ୍ତି ଏବଂ ଜେଲ୍ ଯାଉଛନ୍ତି, ଶାସକ ଦଳର ଏକାଧିକ ନେତା ଏ ବାବଦରେ ଟିପ୍ପଣୀ ବି ଦେଉଛନ୍ତି ଯେ ରାଜା ଚକ୍ର କିଭଳି ଭାବରେ ତାଙ୍କର ଦୁର୍ନୀତିର ପାହାଡ଼ ଠିଆ କରିଥିଲେ, ଦୁର୍ନୀତିର ସାମ୍ରାଜ୍ୟ ବିସ୍ତାର କରିଥିଲେ। ସେତିକିବେଳେ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ କାର୍ଯ୍ୟାନୁଷ୍ଠାନ ନେବା କଥା ନା ନୁହେଁ? ରାଜା ଚକ୍ରଙ୍କ ବିରୋଧରେ ମୁହଁ ଖୋଲିବା କଥା ନା ନୁହେଁ? କିନ୍ତୁ ଆଶ୍ଚର୍ଯ୍ୟର କଥା, ରାଜା ଚକ୍ର ଜେଲରେ ଅଛନ୍ତି, ବିଜୁ ଜନତା ଦଳ ତରଫରୁ କୌଣସି ପ୍ରତିକ୍ରିୟା ନାହିଁ ବା ପ୍ରତିକ୍ରିୟା ଶୂନ୍ୟ ହୋଇପଡ଼ିଛି ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ। ଭାବନ୍ତୁ ରାଜା ଚକ୍ରଙ୍କର କେତେ ପ୍ରଭାବ ରହିଛି, ଯାହା ନବୀନ ପଟ୍ଟନାୟକଙ୍କୁ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, ପ୍ରଣବ ପ୍ରକାଶ ଦାସଙ୍କୁ, ଏ ସମସ୍ତଙ୍କୁ ବିବଶ କରିଦେଇଛି, ଯାହା ଏବେ ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। କାର୍ଯ୍ୟାନୁଷ୍ଠାନ ବିଜୁ ଜନତା ଦଳର ନେତୃତ୍ୱ ନେଇପାରିବ ଏ ଭରସା ସାଧାରଣ ଭାବରେ ବିଜୁ ଜନତା ଦଳ ଭିତରେ ଆଉ ନାହିଁ। ସାଧାରଣ ଲୋକଙ୍କ ପାଖରେ କାହିଁକି ରହିବ ଯେ ବିଜେଡ଼ି ଦୁର୍ନୀତିଗ୍ରସ୍ତ ବା ଦୁର୍ନୀତିଖୋର ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଏ?
ତେଣୁ ଏଠି ବି ନେବା ଦରକାର, ଏକଥା କିଏ କାହିଁକି କହିବ? ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱର ଏଇ ଯେଉଁ ଅସହାୟତା, ୟାକୁ ଲୋକମାନେ ଏବେ ବୁଝିବା ଆରମ୍ଭ କଲେଣି। ସେଇଭଳି ଦ୍ୱିତୀୟ ଘଟଣାଟି ହେଉଛି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣା, ଯାହା ଏବେ ବି ଅସମାହିତ ହେଇକି ରହିଛି, ଆପଣମାନେ ସମସ୍ତେ ଜାଣନ୍ତି। ଏବଂ ଏ ଘଟଣା ପରେ ତାଙ୍କ ପରିବାରର ଭୂମିକା ଏବେ ସମସ୍ତଙ୍କୁ ବେଶୀ ଆଶ୍ଚର୍ଯ୍ୟ କରିଛି। ନବ ଦାସଙ୍କ ହତ୍ୟା ପରେ ପରିବାରର ଭୂମିକା ଆପଣମାନେ ଦେଖିଛନ୍ତି। ତାଙ୍କ ଝିଅ ଦୀପାଳି ଦାସ କୁହନ୍ତୁ, ତାଙ୍କ ପୁଅ ବିଶାଳ ଦାସ କୁହନ୍ତୁ ବା ସ୍ୱର୍ଗତ ନବ ଦାସଙ୍କର ପତ୍ନୀଙ୍କ କଥା ବି କୁହନ୍ତୁ, ଏମାନଙ୍କର ଭୂମିକା କ'ଣ ରହିଥିଲା? ଦୀପାଳି ଦାସ ନିର୍ବାଚିତ ହେଇକି ବିଧାନସଭାକୁ ଆସିଥିଲେ, ଗତ ନିର୍ବାଚନରେ ସେ ହାରି ଯାଇଛନ୍ତି। ଏବେ ବି ବିଜୁ ଜନତା ଦଳର ସକ୍ରିୟ ରାଜନୀତିରେ ଦୀପାଳି ଦାସ ଅଛନ୍ତି, ବିଶାଲ ଦାସ ଅଛନ୍ତି, କିନ୍ତୁ ବିଜେଡ଼ିର ନିୟନ୍ତ୍ରଣ ଭିତରେ ସେମାନେ ଅଛନ୍ତି କି? ଏମାନେ ତିନି ଜଣ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ତାଙ୍କର ବିଶ୍ୱାସ ନାହିଁ, ପୂର୍ବ ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି, ସିବିଆଇ ତଦନ୍ତର ଆବଶ୍ୟକତା ଅଛି ବୋଲି ସେମାନେ କହୁଛନ୍ତି ଗଣମାଧ୍ୟମ ସାମ୍ନାରେ। ଏଥିରୁ କ'ଣ ବୁଝାପଡ଼ୁଛି ଯେ ସ୍ୱର୍ଗତ ନବ ଦାସଙ୍କର ପରିବାର ଯଦିଓ ବିଜୁ ଜନତା ଦଳରେ ଅଛି, କିନ୍ତୁ ବିଜୁ ଜନତା ଦଳର ନିୟନ୍ତ୍ରଣ ନବ ଦାସଙ୍କ ପରିବାର ଉପରେ ଆଉ ନାହିଁ, ବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଯେଉଁ ତଦନ୍ତ କରିଥିଲା, ସେ ତଦନ୍ତ ଉପରେ ଆସ୍ଥା ଭରସା ସ୍ୱର୍ଗତ ନବ ଦାସଙ୍କ ପରିବାର ସଦସ୍ୟଙ୍କର ଆଗରୁ ନଥିଲା। ଏଭଳି ସ୍ଥିତିରେ ଯେତେବେଳେ ଦୀପାଳି ଦାସ ଏବଂ ବିଶାଲ ଦାସ ଉଭୟ ଆସୁଛନ୍ତି ନିଜ ମାଆଙ୍କୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ସେତେବେଳେ ବିଜୁ ଜନତା ଦଳର ସୋର ଶବ୍ଦ କିଛି ଶୁଭୁଛି କି? ମୁଖପାତ୍ର କୁହନ୍ତୁ ବା ତାଙ୍କର ଶୀର୍ଷ ନେତୃତ୍ୱ କୁହନ୍ତୁ, ଏମାନେ ଏ ବାବଦରେ ପାଟି ଖୋଲୁଛନ୍ତି କି? ନବ ଦାସଙ୍କର ପରିବାରର ଯେଉଁ ଦୁଇ ଜଣ ସଦସ୍ୟଙ୍କ କଥା ମୁଁ କହିଲି, ଦୀପାଳି ଦାସ ଏବଂ ବିଶାଲ ଦାସ, ଏମାନେ ଏବେ ବି ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ଅଛନ୍ତି। ଏମାନଙ୍କୁ ଏ ବାବଦରେ ପଚରା ଉଚରା କରିବା ଦୂରର କଥା, ସେମାନେ ଯେଉଁ ଟିପ୍ପଣୀ ଦେଇଛନ୍ତି ଗଣମାଧ୍ୟମରେ, ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମରେ, ଯେଉଁ ଦାବି କରିଛନ୍ତି ସିବିଆଇ ତଦନ୍ତର, ଏ ବାବଦରେ ବିଜୁ ଜନତା ଦଳ କ'ଣ କହିବ? ସେ କଥା ଦଳ ତରଫରୁ ସ୍ପଷ୍ଟ ହେଉଛି କି? ବିଜୁ ଜନତା ଦଳର ଆଭିମୁଖ୍ୟ ଆପଣମାନଙ୍କୁ ଆଶ୍ଚର୍ଯ୍ୟଚକିତ କରୁନାହିଁ କି? ଅତଏବ ଏ ଦୁଇଟି ଯାକ ଘଟଣା ଯେତେବେଳେ ରାଜ୍ୟବ୍ୟାପୀ ଲୋକଙ୍କ ଭିତରେ ପ୍ରମୁଖ ପ୍ରସଙ୍ଗ ପାଲଟିଛି, ଯାହାକୁ ନେଇକି ସାଧାରଣ ଲୋକ ଆଲୋଚନା କରୁଛନ୍ତି ଯେ ଦୁଇଟି ପ୍ରସଙ୍ଗରେ ବିଜୁ ଜନତା ଦଳ କାହିଁକି ଚୁପ୍ ବସିଛି, ବିଜୁ ଜନତା ଦଳର ମୁଖପାତ୍ରମାନେ ମୁହଁ ଖୋଲୁନାହାନ୍ତି କାହିଁକି, ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ବା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଭୂମିକା ଏବେ କ'ଣ ଅଛି, ଦଳ ଭିତରେ ସେ ସତରେ କିଛି ବୁଝୁଛନ୍ତି ନା ନାହିଁ, ଦଳରେ କ'ଣ ଘଟୁଛି ସେ ଜାଣୁଛନ୍ତି ନା ନାହିଁ? ଯିଏ କଥା କଥାକେ ବହିଷ୍କାର କରୁଥିଲେ, ଦଳ ବାହାରକୁ ଯିବାର ବାଟ ପ୍ରଶସ୍ତ କରିଦେଉଥିଲେ, କାହାକୁ ଦଳ ବିରୋଧୀ, କାହାକୁ ଜନବିରୋଧୀର ଆଖ୍ୟା ଦେଉଥିଲେ, ଆଜି ହଠାତ୍ କ'ଣ ଏମିତି ହେଲା? ଏ ଦୁଇଟି ଯାକ ଘଟଣାରେ ରାଜା ଚକ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି, ନବ ଦାସଙ୍କ ପରିବାରର ସଦସ୍ୟମାନେ ସିବିଆଇ ତଦନ୍ତ ଦାବି କଲାବେଳେ ଚୁପ୍ ହେଇକି ବସୁଛନ୍ତି। ଏ ସବୁଗୁଡ଼ିକ କ'ଣ ସୂଚଉଛି? ସତରେ କ'ଣ ନବୀନ ପଟ୍ଟନାୟକ ଆଉ କିଛି ବୁଝୁନାହାନ୍ତି? ଦଳ ତାଙ୍କ ନିୟନ୍ତ୍ରଣରେ ନାହିଁ? ଦଳର କୌଣସି ସଦସ୍ୟଙ୍କ ବିରୋଧରେ ପାଟି ଖୋଲିବା ତାଙ୍କ ପକ୍ଷରେ ଆଉ ସମ୍ଭବ ହେଉନାହିଁ, କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା। ତେଣୁ ପୁରା ସଂଗଠନ ଉପରୁ, ବିଜୁ ଜନତା ଦଳର ଯେଉଁ ସଂଗଠନ ରହିଛି ତା ଉପରୁ ନବୀନ ପଟ୍ଟନାୟକଙ୍କର ନିୟନ୍ତ୍ରଣ ହଟିଗଲାଣି କି? ନା ନବୀନ ପଟ୍ଟନାୟକ ଅତ୍ୟନ୍ତ ଦୁର୍ବଳ ହୋଇଗଲେଣି ଯେ କୌଣସି ପ୍ରକାର ନିଷ୍ପତ୍ତି ନେବାକୁ ସିଏ ଏବେ ଅକ୍ଷମ? ଏହି ପ୍ରକାର ଗୋଟେ ଧାରଣା ଲୋକଙ୍କ ଭିତରେ ତିଆରି ହେବ ନା ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।